ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ 24ର ଗୁଣନୀୟକ ଗଛ କିପରି ତିଆରି କରାଯାଏ ଶିଖିବା। ପ୍ରଥମେ 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା, ଯେପରି 6 ଚଉ 24, 8 ତିରି 24, 12 ଦୁଗୁଣେ 24। ପ୍ରଥମେ ଗୋଟିଏ ବୃତ୍ତ କରିବା ଓ ସେହି ବୃତ୍ତ ମଧ୍ୟରେ 24 ଲେଖିବା। ଏହାପରେ ପ୍ରଥମେ ଯେଉଁ ଗୁଣନୀୟକ ବାହାର କରିଥିଲେ 6 ଚଉ 24, ସେହିପରି ଦୁଇଟି ବୃତ୍ତ କରି ଗୋଟିଏ ପଟେ 6 ଓ ଗୋଟିଏ ପଟେ 4 ଲେଖିବା। ଏହାପରେ 4ର ପୁଣି ଦୁଇଟି ଗୁଣନୀୟକ ନିର୍ଣ୍ଣୟ କରିବା, 2 ଦୁଗୁଣେ 4, ତା ପାଇଁ ପୁଣି ଦୁଇଟି ବୃତ୍ତ କରିବା। ସେହିପରି 6ର ମଧ୍ୟ ଗୁଣନୀୟକ ନିର୍ଣ୍ଣୟ କରିବା, 3 ଦୁଗୁଣେ 6, ସେଥିପାଇଁ ପୁଣି ଦୁଇଟି ବୃତ୍ତ ମଧ୍ୟରେ 3 ଓ 2 ଲେଖିବା। ଆଉ 2 1 2 ପାଇଁ ବୃତ୍ତ କରାଯାଏ ନାହିଁ କିମ୍ବା 3 1 3 ପାଇଁ ବୃତ୍ତ କରାଯାଏ ନାହିଁ। ଏହିପରି ଗୋଟିଏ ଗଛ ହେଲା, ଆଉ ଗୋଟିଏ ଗଛ କରିବା, ପୁଣି ଗୋଟିଏ ବୃତ୍ତ କରି ସେଥିରେ 24 ଲେଖିବା ଓ ଦୁଇ ପଟେ ଦୁଇଟି ବୃତ୍ତ କରି ସେଥିରେ 8 ଗୁଣନ 3, ତେଣୁ 8 ଆଉ 3 ଲେଖାଯାଏ, କାରଣ 8 3 କେତେ ହେଉଛି? 24 ହେଉଛି। ଏହାପରେ 8ର ପୁଣି ଗୁଣନୀୟକ ଅଛି, କାହାକୁ କାହାକୁ ଗୁଣିଲେ 8 ହୁଏ ନା 2 ଗୁଣନ 4, ତେଣୁ ପୁଣି ଦୁଇଟି ବୃତ୍ତ ଦେଇ ଗୋଟିଏ ବୃତ୍ତରେ 2 ଆଉ ଗୋଟିଏ ବୃତ୍ତରେ 4 ଲେଖିବା। ଏବେ ଦେଖିବା 4ର ମଧ୍ୟ ଦୁଇଟି ଗୁଣନୀୟକ ବାହାରୁଛି, 2 ଗୁଣନ 2, ପୁଣି ଦୁଇଟି ବୃତ୍ତ କରି ଦୁଇଟି ବୃତ୍ତରେ 2 ଆଉ 2 ଲେଖିବା। କିନ୍ତୁ ଏପଟେ 3 ରହିଗଲା, 3 1 3 କରାଯାଏ ନାହିଁ, ତେଣୁ ଏହିପରି ଭାବରେ 24ର ଦ୍ୱିତୀୟ ଗୁଣନୀୟକ ଗଛଟି ହେଲା। ଏହାପରେ ଆଉ ଗୋଟିଏ ଗଛ କରିବାକୁ ପଡ଼ିବ, ଯେଉଁଟାକି 12 ଗୁଣନ 2 ହେଉଛି। ତେଣୁ ପୁଣି ଆଉ ଗୋଟିଏ ବୃତ୍ତ କରି ସେହି ବୃତ୍ତରେ 24 ଲେଖିବା ଓ ଅନ୍ୟ ଦୁଇଟି ବୃତ୍ତରେ 12 ଆଉ 2 ଲେଖାଯାଏ, ଯେପରି ଚିତ୍ରରେ କରାଯାଉଛି ଦେଖିବା। ପୁଣି 12ର ପୁଣି ଦୁଇଟି ଗୁଣନୀୟକ ନିର୍ଣ୍ଣୟ କରିବା, 2 ଗୁଣନ 6, ପୁଣି 6ର ଗୁଣନୀୟକ ଦୁଇଟି ବାହାରୁଛି, 2 ଗୁଣନ 3, ତା ପାଇଁ ଆଉ ଦୁଇଟି ବୃତ୍ତ କରି 2 ଆଉ 3 ଲେଖିବା। ଏପଟେ ଯେଉଁ ବାମ ପଟେ 2 ରହିଲା, 2 1 2 ଲେଖାଯାଏ ନାହିଁ, ତେଣୁ ଏହା 24ର ତୃତୀୟ ଗଛ। ଏହିପରି ଭାବରେ ଆମେ 24ର ଗୁଣନୀୟକ ଗଛ ତିଆରି କରିପାରିଲେ। ଯେକୌଣସି ସଂଖ୍ୟା ଦେଲେ ମଧ୍ୟ ଏହି ପ୍ରକ୍ରିୟା ଦ୍ୱାରା ଆମେ ଗୁଣନୀୟକ ଗଛ ତିଆରି କରିବା। ଯାହାର ଯେତିକି ଗୁଣନୀୟକ ଗଛ ହୋଇପାରିବ ସେତିକି କରିବାକୁ ପଡ଼ିବ। ଏଠାରେ 24ର 3ଟି ହେଲା, ଅନ୍ୟ ସଂଖ୍ୟାର ଅନ୍ୟ ଅନ୍ୟ ପ୍ରକାର ହୋଇପାରିବ। ସମୟ ଶିଖିପାରିଥିବ ସମସ୍ତେ, ଏହାକୁ ଖାତାରେ ଅଭ୍ୟାସ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।